ପାକିସ୍ତାନୀ ବୋଲରଙ୍କ ପାଗଳାମି ବୟାନ, କୋହଲିଙ୍କୁ କରିଦେବେ ସହଜରେ ଆଉଟ୍, ବାବର ଆଜମ ଟେକ୍ନିକ୍ରେ କୋହଲିଠାରୁ ଭଲ। ବିରାଟ କୋହଲି ଏବଂ ବାବର ଆଜମ ବର୍ତ୍ତମାନ ଅନ୍ତର୍ଜାତୀୟ କ୍ରିକେଟର ଦୁଇ ଜଣ ଶ୍ରେଷ୍ଠ ବ୍ୟାଟ୍ସମ୍ୟାନ୍ ଅଟନ୍ତି। ଅନେକ ଭେଟେରାନ୍ ଏହି ଦୁଇ ଜଣଙ୍କୁ ନେଇ ପ୍ରାୟତଃ ତୁଳନା କରନ୍ତି ଏବଂ ଅଧିକାଂଶ ବିଶେଷଜ୍ଞ କହିଛନ୍ତି ଯେ ଏହି ଦୁଇ ଜଣଙ୍କୁ ତୁଳନା କରାଯାଇପାରିବ ନାହିଁ, କାରଣ ବିରାଟ କୋହଲି ଏହି ସମୟରେ ବାବର ଆଜମଙ୍କ ଠାରୁ ବହୁତ ଆଗରେ ଅଛନ୍ତି। ତେବେ ପାକିସ୍ତାନର ପୂର୍ବତନ ଦ୍ରୁତ ବୋଲର ରାଣା ନାଭେଦ ଉଲ୍ ହସନ ଏହାକୁ ବିଶ୍ୱାସ କରୁନାହାନ୍ତି ଏବଂ ଏହି ତୁଳନା ଉପରେ ମଧ୍ୟ ସେ ନିଜର ମତ ରଖିଛନ୍ତି। ଏହା ସହିତ ନାଭେଦଙ୍କୁ ମଧ୍ୟ ପଚରାଯାଇଥିଲା ଯେ ଯଦି ସେ ଶିଖରରେ ରହିଥାନ୍ତେ, ତେବେ କାହାକୁ ଆଉଟ୍ କରିବା ପାଇଁ ତାଙ୍କ ପାଇଁ ସହଜ ହେବ। ତେଣୁ ଏଠାରେ ସେ ବିରାଟ କୋହଲିଙ୍କ ନାମ ନେଇ କହିଥିଲେ ଯେ ଟେକ୍ନିକ୍ରେ ବାବର ଆଜମ ବହୁତ ଶକ୍ତିଶାଳୀ, ତେଣୁ ଯଦି ସେ ବୋଲିଂ କରୁଥାନ୍ତେ, ତେବେ ବିରାଟକୁ ଆଉଟ୍ କରିବା ତାଙ୍କ ପାଇଁ ସହଜ ହୋଇଥାନ୍ତା। ନାଦିର ଅଲି ପଡକାଷ୍ଟ ବିଷୟରେ ରାଣା ନାଭେଦ କହିଛନ୍ତି, ବାବର ଆଜମ ବିରାଟ କୋହଲିଙ୍କ ଅପେକ୍ଷା ଟେକ୍ନିକ୍ ମାମଲାରେ ଶକ୍ତିଶାଳୀ ଅଟନ୍ତି। ସେ ସବୁବେଳେ ଫର୍ମରେ ଥାଆନ୍ତି, କିନ୍ତୁ ମୁଁ କୋହଲିଙ୍କ ବିଷୟରେ ସମାନ କଥା କହିପାରିବି ନାହିଁ। ଯେତେବେଳେ ତାଙ୍କୁ ପଚରାଗଲା ଯେ ସେ ବାବର ଏବଂ ବିରାଟଙ୍କ ମଧ୍ୟରୁ କାହାକୁ ସହଜରେ ଆଉଟ୍ କରିପାରିଥାନ୍ତେ, ସେତେବେଳେ ପାକିସ୍ତାନର ପୂର୍ବତନ ଖେଳାଳି ପୁଣି କୋହଲିଙ୍କ ନାମ ନେଇଥିଲେ। ସେ କହିଛନ୍ତି, ଯଦି ମୁଁ ଲୟରେ ଥାଆନ୍ତି, ତେବେ ମୁଁ ବିରାଟ କୋହଲିଙ୍କୁ ସହଜରେ ଆଉଟ୍ କରିପାରିଥାନ୍ତି।